ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ସମଦୂରତାର ଗତି ମେଣ୍ଟ ଆଡ଼କୁ। ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି ଏବଂ କିଛି ଦିନ ସେ ଭାରତୀୟ ଜନତା ପାର୍ଟି ସହିତ ମିଶି ଶାସନ କରିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଠାରୁ ସମ୍ପର୍କ ଛିନ୍ନ କଲା ଏବଂ ସେତେବେଳେ କୁହାଗଲା ଯେ ଦୁଇଟି ଜାତୀୟ ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସେ ସମଦୂରତାରେ ରହିବ, ଅର୍ଥାତ୍ ଦୁଇ ଜଣଙ୍କ ଠାରୁ ସମଦୂରତାରେ ରହିବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି କିପରି ଭାବେ ମିଳିପାରିବ ସେ ଦିଗରେ ସେ ଦିଲ୍ଲୀରେ ମଧ୍ୟ ଧାରଣା ଦେବ, ଦିଲ୍ଲୀରେ ମଧ୍ୟ ଉଚ୍ଚ ସ୍ୱରରେ ଉଠିବ ଏବଂ ସଂସଦରେ ଏହି ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ। ସେଥିଯୋଗୁଁ ସମଦୂରତା ପ୍ରସଙ୍ଗ ଆଗକୁ ଯାଇଥିଲା। କାହିଁକି ନା କଂଗ୍ରେସ ଠାରୁ ଯେତିକି ଦୂରତାରେ ରହିବ, ଭାରତୀୟ ଜନତା ପାର୍ଟି ଠାରୁ ସେତିକି ରହିବ। ସେଇ ଦୂରତା ଅନୁସାରେ ସେ କଂଗ୍ରେସ ଠାରୁ ଦୂରତାରେ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ଠାରୁ ଦୂରତାରେ ରହିଥିବା ସତ୍ତ୍ୱେ ଏବେ କିଛି ବର୍ଷ ଭିତରେ ସଂସଦରେ ଯେଉଁ ଦୂରତା ରଖିବା କଥା, ସେଇ ଦୂରତା ଭାରତୀୟ ଜନତା ପାର୍ଟି ସହିତ ରଖାଯାଇ ନାହିଁ। କାରଣ ବିଭିନ୍ନ ସମୟରେ ସଙ୍କଟ ମୋଚନ ହୋଇକିରି ପହଞ୍ଚିଛି ବିଜୁ ଜନତା ଦଳ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ରରେ ଯେଉଁ ଏନଡିଏ ସରକାର ଚାଲିଛି, ତାର କେବଳ ସଙ୍କଟ ମୋଚନ ହିସାବରେ ଓଡ଼ିଶାର ବିଜୁ ଜନତା ଦଳ ସହଯୋଗ କରିଛି। ସେଥିଯୋଗୁଁ ଅନ୍ୟାନ୍ୟ ଦଳ, ଅର୍ଥାତ୍ କଂଗ୍ରେସ ସହିତ ଦଳମାନଙ୍କର ଭୁରୁକୁଞ୍ଚନ ହୋଇଥିଲା। କାହିଁକି ନା ଯେତେବେଳେ ସମସ୍ୟା ଅଧିକା ଆସିଥିଲା, ସେତେବେଳେ କୌଣସି ଦଳ ଏନଡିଏକୁ ସମର୍ଥନ କରିନଥିବା ବେଳେ ଓଡ଼ିଶାର ଶାସନ କରୁଥିବା ବିଜୁ ଜନତା ଦଳ ସେତେବେଳେ ତାକୁ ଆପଣେଇ ନେଇଥିଲା ଏବଂ ତାଙ୍କର ସଙ୍କଟ ମୋଚନ କରିଥିଲା, ତା ପଛରେ ଦମ୍ଭୋକ୍ତିରେ ଛିଡ଼ା ହୋଇଥିଲା। ଏବେ କିନ୍ତୁ ସେ ପରିସ୍ଥିତି ଅଲଗା ହେଇଯାଇଛି। ଯାହା ଜଣାପଡ଼ୁଛି, ଯେଉଁ ନୂଆ ସମୀକରଣ 2024ର ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜୁ ଜନତା ଦଳ ସମଦୂରତା ଯେଉଁ ରଖିବ ବୋଲି କହିଥିଲା, କାହିଁକି ସେ ପ୍ରକାର ଟିକେ ଗତି ମେଣ୍ଟ ଆଡ଼ିକି ଯିବା ପାଇଁ ଲାଗୁଛି। ଏନଡିଏ ମେଣ୍ଟ ଆଡ଼ିକି ଯିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି ବୋଲି ଏବେ ଚର୍ଚ୍ଚାର କାରଣ ହୋଇଛି। କଂଗ୍ରେସ ସହିତ କିଛି ରାଜନୈତିକ ଦଳ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ବହୁତ ରାଜନୈତିକ ଦଳ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ରହୁଛନ୍ତି, ସେମାନେ କେନ୍ଦ୍ରର ଶାସନରେ ରହିଛନ୍ତି ଏବଂ କଂଗ୍ରେସରେ ଯେଉଁମାନେ ରହିଛନ୍ତି, ସେମାନେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଗୋଟିଏ ତୃତୀୟ ମେଣ୍ଟର ଆବଶ୍ୟକତା ରହିଛି। କିଛି ଦଳ ଏ ପ୍ରକାର ଭାବରେ ରହିଛନ୍ତି, ଯିଏକି ବିଜୁ ଜନତା ଦଳ ଭଳିଆ ସମଦୂରତା କଥା କହୁଛନ୍ତି, କିନ୍ତୁ କେଉଁ ପଟକୁ ସିଏ ଯିବେ ତାହା ନିଷ୍ପତ୍ତି କରିପାରୁନାହାନ୍ତି। ପାଣି ଗୋଳିଆ ହେଉଛି, ତାର ଫାଇଦା ମଧ୍ୟ ସିଏ ନେଉଛନ୍ତି, କିନ୍ତୁ କେଉଁ ପଟକୁ ଗତି ହେବ ସେ ଗତି ଜଣାପଡ଼ୁନାହିଁ। କିନ୍ତୁ ବିଜୁ ଜନତା ଦଳ ଦୀର୍ଘ କିଛି ଦିନ ହେବ ଯେଉଁ ଦେଖାଯାଉଛି, ସେଇ ପ୍ରକାରର ଗତି ରହିଛି ଯେ ଯେଉଁ ପ୍ରକାର ଭାବେ ଅତୀତରେ ବିଜେଡି ବିଜେପିର ମେଣ୍ଟ ହୋଇଥିଲା ଏବଂ ରାଜ୍ୟରେ ଶାସନ କରିଥିଲେ, ସେ ପ୍ରକାର ଆଡ଼ିକି ଗତି କରୁଛି କି ନା କେନ୍ଦ୍ରରେ ବିଜୁ ଜନତା ଦଳ ଏନଡିଏକୁ ସମର୍ଥନ କରିବ, ସେ ଦିଗରେ ମଧ୍ୟ ପ୍ରୟାସ ହୋଇଛି। କାହିଁକି ନା ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଆସିଥିଲେ, ସିଏ ବଢ଼ିଆ ଭାବରେ ପ୍ରଶଂସା କଲେ ନବୀନ ପଟ୍ଟନାୟକକୁ, ଓଡ଼ିଶାକୁ। କାରଣ ଯେଉଁ ଅମିତ ଶାହା ଦିନ ଥିଲା କହୁଥିଲେ ଯେ "उखाड़ के फेंक देंगे", କିନ୍ତୁ ସିଏ ମତି ଗତି ସେଇଗୁଡ଼ାକ ସବୁ ପରିବର୍ତ୍ତନ ହେଇଯାଇଛି। ଅମିତ ଶାହା ପ୍ରଶଂସା କରିଛନ୍ତି ନବୀନ ବାବୁଙ୍କୁ ଏବଂ ନବୀନ ବାବୁ ମଧ୍ୟ ପ୍ରଶଂସା କଲେ। ସାରା ଓଡ଼ିଶା ଦେଖିଲା। ଓଡ଼ିଶା ବି ଦେଖିବ କ'ଣ, ଯେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ଯେଉଁମାନେ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ସେମାନଙ୍କ ତୀକ୍ଷ୍ଣ ନଜରରେ କିନ୍ତୁ ଏହାର ଗତି ମେଣ୍ଟ ଆଡ଼ିକି ବୋଲି ସେମାନେ ଚୁପ୍ ଭାବରେ କଥା କହୁଛନ୍ତି। ପ୍ରକୃତରେ ଯଦି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନଡିଏ ସହିତ ବିଜୁ ଜନତା ଦଳର ଯଦି ମେଣ୍ଟ ହୁଏ କୌଣସି ଭାବରେ, ରାଜ୍ୟରେ ହେଉ କି କେନ୍ଦ୍ରରେ ହେଉ, ତାହେଲେ ଓଡ଼ିଶାର ଉନ୍ନତି କଥା ଯେଉଁ ଚିନ୍ତା କରାଯାଉଥିଲା ତାକୁ ଅଧିକ ଦ୍ୱିଗୁଣିତ କରାଯିବ ନା ଡବଲ ଇଞ୍ଜିନର କାର୍ଯ୍ୟ କରାଯିବ ନା ମେଣ୍ଟରେ କାହାର ଓଡ଼ିଶାବାସୀଙ୍କର ଫାଇଦା ହେବ ନା ଆଉ କ'ଣ ହେବ, ଏ ସମସ୍ତ ଜିନିଷକୁ ଅନୁଶୀଳନର ଆବଶ୍ୟକତା ରହିଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାରଙ୍କର ସଙ୍କଟ ମୋଚନ ହେଇଛି, ଏ ଗତି ମେଣ୍ଟ ଆଡ଼କୁ ଯାଉନାହିଁ ତ? ତାହା ଆଗାମୀ ଦିନରେ ଜଣାପଡ଼ିବ, କାରଣ 2024ରେ ନିର୍ବାଚନ ରହିଛି। ସେତେବେଳକୁ କେଉଁ ପଟର ସ୍ଥିତି କ'ଣ ହେଉଛି ସେତେବେଳକୁ ଜଣାପଡ଼ିବ। କିନ୍ତୁ ବହୁତ ପ୍ରଶଂସା କରିଛନ୍ତି ନବୀନ ବାବୁ ଏବଂ ଅମିତ ଶାହା, ତାହା ଅନ୍ୟମାନଙ୍କ ଭ୍ରୁକୁଞ୍ଚନ କରିଛି। ଧନ୍ୟବାଦ, ନମସ୍କାର।